ସ୍ବାମୀ ଭୁଲିଗଲା ଶପଥ। ସାତ ଜନ୍ମର ସାଥୀ କରିବା ପାଇଁ ଯାହାକୁ ସିନ୍ଦୁର ଦେଇଥିଲା, ସାମାନ୍ୟ କଳହ ପାଇଁ ତାର ଜୀବନ ନେଲା। ନିଜ ସ୍ୱାମୀ ସାଜିଲା ଶତ୍ରୁ, ନୃଶଂସ ଭାବେ ସ୍ତ୍ରୀକୁ କଲା ହତ୍ୟା। କୁହନ୍ତି ସ୍ୱାମୀ କାଳେ ଇହକାଳ ପରକାଳର ଦେବତା, ହେଲେ ଏଠି ଘଟଣା ପୁରା ଓଲଟା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜେନକେଡ ଗ୍ରାମର ଚନ୍ଦ୍ରକାନ୍ତି ସାହୁଙ୍କ କଥା। ଚନ୍ଦ୍ରକାନ୍ତି ସାହୁ ଏବଂ ରାମ ସାହୁ ଦୁହେଁ ପତି ପତ୍ନୀ। କୌଣସି କାରଣରୁ ପାରିବାରିକ କଳହ ତାଙ୍କ ଜୀବନରେ ଲାଗି ରହିଥିଲା। ରାତିରେ ଚନ୍ଦ୍ରକାନ୍ତି ଶୋଇଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ରାମ ତାଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଭଳି କାଣ୍ଡ ଘଟାଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଗାଇସିଲେଟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସକାଳେ 10 ବଜେ ପାଖାପାଖି ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା ଜନକେଡ଼ା ଗାଁରେ, जो कि गाइसलेट थाना में आता है। एक about 50 years of age, namely Chandrakanti Sahu, उनका मर्डर केस का रिपोर्ट है और अभी इंक्वेस्ट ପରେ पीएम के लिए डेड बॉडी को भेजा गया है। Scientific team has been utilized and dog squad is been utilized. Preliminary inquiry में यही पता चल रहा है कि suspect is her husband and domestic dispute है। हाँ, सामग्री अभी साइंटिफिक टीम अभी भी स्पॉट पे है, वो कलेक्ट कर रहे हैं पूरा।
ଶବରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହି ଘଟଣା 2 ଦିନ ତଳେ ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ଅଧିକ ତଦନ୍ତ ପାଇଁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।